ମାଲଏସିଆ ଓପନ ମୋଟର ରେସିଂ ଚାମ୍ପିୟନସିପ ପାଇଁ ପ୍ରସ୍ତୁତ ହେଉଛନ୍ତି ରେସର ଉଦିପ୍ତ ରଥ। ଆସନ୍ତା ମେ 11ରେ ହେବାକୁ ଥିବା ଚାମ୍ପିୟନସିପ୍ ପାଇଁ କଠୋର ପରିଶ୍ରମ କରୁଛନ୍ତି ଉଦିପ୍ତ। ହେଲେ ସ୍ପନ୍ସର ଅଭାବରୁ ଏବେ ସେ ଚିନ୍ତାରେ। ମୋଟର ବାଇକ୍ ରେସର ଉଦିପ୍ତ ରଥ। 2007ରୁ ଷ୍ଟଣ୍ଟ ରାଇଡିଂ ଆରମ୍ଭ କରିଥିବା ଉଦିପ୍ତ ଏବେ ମୋଟର ବାଇକ୍ ରେସର। ଆସନ୍ତା ମେ 11ରେ ହେବାକୁ ଥିବା ମାଲଏସିଆ ଓପନ ମୋଟର ରେସିଂ ଚାମ୍ପିୟନସିପ୍ରେ ଭାଗ ନେବେ ଉଦିପ୍ତ। ସେଥିପାଇଁ ଜୋରଦାର ପ୍ରାକ୍ଟିସ୍ ଚଳାଇଛନ୍ତି। ଶ୍ରେଷ୍ଠ ତିନି ଜଣଙ୍କ ମଧ୍ୟରେ ରହିବାକୁ କଠୋର ପରିଶ୍ରମ କରୁଛନ୍ତି ଉଦିପ୍ତ। ହେଲେ ଏହି ଚାମ୍ପିୟନସିପ୍ ପାଇଁ ଆବଶ୍ୟକ ଅର୍ଥ ତାଙ୍କ ପାଖରେ ନାହିଁ। ଏମିତିକି ଆସୋସିଏସନ ତରଫରୁ କୌଣସି ସହଯୋଗ ମିଳୁନଥିବା କହିଛନ୍ତି ଉଦିପ୍ତ।
ଡେଫିନେଟଲି KMSC ଏବେ ତ ମୋଟରସାଇକେଲ ରେସିଂ ଉପରେ ଏତେ ଆସୋସିଏଟେଡ୍ ନାହାନ୍ତି ସେମାନେ। Definitely I should say that କି they are more focused into rallies and all those things, because maybe because କି ଓଡ଼ିଶାରେ ରେସ୍ ଟ୍ରାକ୍ସ ନାହିଁ ସେଥିପାଇଁ। But definitely I also think କି ମେ ବି ମୁଁ ଏବେ ସେ ପୋଜିସନରେ ନାହିଁ କି they will come up to support me, I don't know, but okay, one day I will do it and I will show them.
2015ରେ TVS one mark ଚାମ୍ପିୟନସିପ୍ରେ ତୃତୀୟ ସ୍ଥାନ ହାସଲ କରି ଓଡ଼ିଶା ମୋଟର ବାଇକ୍ କ୍ଷେତ୍ରରେ ଇତିହାସ ରଚିଥିଲେ ଉଦିପ୍ତ। ପରେ 2016ରେ ସୁଜୁକି ଅଫିସିଆଲ ମିଟ୍ରେ 5 ରାଉଣ୍ଡରେ ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରେ ରହି କ୍ରୀଡ଼ା ଇତିହାସରେ ନୂଆ ଅଧ୍ୟାୟ ସୃଷ୍ଟି କରିଥିଲେ। ଏପରିକି ଏହି ବଡ଼ ସଫଳତା ହାସଲ କରି ରାଜ୍ୟ ପାଇଁ ଆଣିଥିଲେ ଗୌରବ। ହେଲେ ଏବେ ସ୍ପନ୍ସରର ଅଭାବ ତାଙ୍କୁ ଦୁଃଖୀ କରିଛି ସତ, ହେଲେ ମନୋବଳ ଭାଙ୍ଗିନି।
ସେ ଚାମ୍ପିୟନସିପ୍ରେ ଏଇ ବର୍ଷ ଆମକୁ କେମିତି ବି କରିକି anyhow we need to finish top three, because this year also we are having a chance କି ଆମେ ଏସିଆ ରୋଡ୍ ରେସିଂ ଚାମ୍ପିୟନସିପ୍ରେ ଡେବ୍ୟୁ କରିପାରିବୁ, but nothing is clear yet. And ସେ ଏସିଆ ରୋଡ୍ ରେସିଂର ସେଇ ରାଉଣ୍ଡ ଅଗଷ୍ଟ ମନ୍ଥରେ ଅଛି ଚେନ୍ନାଇ ମାଡ୍ରାସ ମୋଟର ରେସ୍ ଟ୍ରାକ୍ରେ। National championship, we are going for the top spot. We don't know second or third, we are going for the top spot definitely.
ଯିଏକି ମୋଟର ରେସିଂରେ ଆନ୍ତର୍ଜାତୀୟ ସ୍ତରରେ ଅନେକ ବାର ସଫଳତା ପାଇ ଓଡ଼ିଶାକୁ କରିଛନ୍ତି ଗୌରବାନ୍ୱିତ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଏହି ଖେଳ ବେଶ ଏକ୍ସପେନ୍ସିଭ ହେଉଥିଲା ବେଳେ ସେମାନଙ୍କୁ ମିଳୁନି ସ୍ପନ୍ସର, ଯାହାଫଳରେ କି ସେମାନଙ୍କୁ ଚାପରେ ରହି କମ୍ପିଟିସନରେ ଭାଗ ନେବାକୁ ପଡୁଛି। ତାହା ବି ପ୍ରତିଫଳନ ହେଉଛି କମ୍ପିଟିସନରେ। ଯଦି ସରକାରୀ କିମ୍ବା ବେସରକାରୀ ସ୍ତରରେ ସେମାନଙ୍କୁ ସାହାଯ୍ୟ ଯୋଗାଇ ଦିଆଯାନ୍ତା, ତେବେ ନିଶ୍ଚିତ ଭାବରେ ଓଡ଼ିଶା ନୁହେଁ, ସାରା ଭାରତ ବର୍ଷରେ ଏହି ଖେଳାଳିମାନେ ନିଜ ନାଁକୁ ଉତ୍ସର୍ଗୀକୃତ କରିପାରନ୍ତେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।